ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ମୁଁ ତପନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ତପନ 24 ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି, ଫେସବୁକ୍ରୁ ପଇସା ଇନକମ୍ କରିବା ପାଇଁ ହେଲେ କଣ୍ଟେଣ୍ଟ ମନିଟାଇଜେସନ୍ ଆପଣମାନଙ୍କୁ ନିହାତି ଜରୁରୀ। ବଟ୍ ଏବେ ଫେସବୁକ୍ ବହୁତ କିଛି ଚେଞ୍ଜ କରିଦେଇଛି। ଯେଉଁମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନର ଟୁଲ୍ ମିଳିନାହିଁ, ସେମାନେ ବି ଫେସବୁକ୍ରୁ ବହୁତ ସାରା ପଇସା ଇନକମ୍ କରିପାରିବେ। କେମିତି କରିବେ, କ'ଣ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଫେସବୁକ୍ ଆପଣମାନଙ୍କ ପାଇଁ ଏଫିଲିଏଟ୍ ପ୍ରୋଗ୍ରାମର ଗୋଟେ ଏମିତି ଟୁଲ୍ ନେଇକି ଆଇଛି, ଆପଣମାନେ ସେଥିରୁ ଏଫିଲିଏଟ୍ କରିକି ସେଥିରୁ ପଇସା ଇନକମ୍ କରିପାରିବେ। କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ କ୍ରିଏଟର ମାନଙ୍କୁ ମିଳିଛି, କିଛି କିଛି କ୍ରିଏଟର ମାନଙ୍କୁ ମିଳିନାହିଁ। ତ ଆପଣମାନେ ବି ଟେନସନ୍ ନେବା କିଛି ଦରକାର ନାହିଁ, ଆପଣମାନଙ୍କୁ ବି ମିଳିଯିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଆପଣଙ୍କ ଫେସବୁକ୍ରେ ପ୍ରୋଫାଇଲ୍ ହଉ, ପେଜ୍ ହଉ, ଆପଣମାନେ ଓପେନ୍ କରିନେବେ। ଓପେନ୍ କଲା ପରେ ଏଇଠି ଦେଖିବେ ଡ୍ୟାସବୋର୍ଡର ଅପସନ୍ ଅଛି। ସେ ଡ୍ୟାସବୋର୍ଡର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଡ୍ୟାସବୋର୍ଡର ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ପ୍ରଫେସନାଲ ଡ୍ୟାସବୋର୍ଡର ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିବେ, ଉପରେ ସ୍କ୍ରଲ୍ କରିବେ, ଏଇଠି ମନିଟାଇଜେସନର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ମୋର ଷ୍ଟାର ମନିଟାଇଜେସନ ମିଳିଯାଇଛି। ଏଇଠି ଦେଖିପାରୁଥିବେ, ମୋତେ ଫେସବୁକ୍ ଏଫିଲିଏଟ୍ ପାର୍ଟନରସିପ୍ରେ ବି ଜଏନ୍ ହେବା ପାଇଁ ସେ ଅପସନଟି ଦେଇଛି। ତ ଏଇଠି ଆକ୍ଟିଭେଟ୍ କରିବା ପାଇଁ କହୁଛି। ତ ସେଇଟା ଆକ୍ଟିଭେଟ୍ କେମିତି କରିବେ ଆଉ ସେଥିରୁ ଆପଣମାନେ ପଇସା କେମିତି ଇନକମ୍ କରିବେ, ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଏଇଟାକୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଆପଣମାନଙ୍କ ଯେଉଁମାନଙ୍କ ପାଖକୁ ଏମିତି ଆସିଛି, ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଆପଣମାନେ ଏଇଠି ଆକ୍ଟିଭେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଫେସବୁକ୍ ଦୁଇଟା କମ୍ପାନୀ ସହିତ ଜଏଣ୍ଟ ହେଇକି ଅଛି। ଏଇଠି ଦେଖିପାରୁଥିବେ, ମିନ୍ତ୍ରା ଆଫିଲିଏଟ୍, ସାଇଟ୍ରେ ଅଛି ଫ୍ଲିପକାର୍ଟ ଆଫିଲିଏଟ୍। ତ ଆପଣମାନେ ଏଇ ଦୁଇଟା ଜାଗାରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ ଏଥିରୁ ପ୍ରଡକ୍ଟ ଗୁଡ଼ିକୁ ଟ୍ୟାଗ୍ କଲା ପରେ ସେଇ ଟ୍ୟାଗ୍ରୁ କିଛି ବି ଜିନିଷ ପରଚେସ୍ କଲା ମାନେ ଆପଣମାନଙ୍କୁ ସେଥିରୁ କମିଶନ ମିଳିବ। ତ କେମିତି ଷ୍ଟାର୍ଟେଡ୍ କରିବେ? ଏଇଠି ଦେଖିପାରୁଥିବେ, ଲେଖା ଅଛି ଗେଟ୍ ଷ୍ଟାର୍ଟେଡ୍। ମୁଁ ଫ୍ଲିପକାର୍ଟରେ ପ୍ରଥମେ କରୁଛି। ତ ଏଇଠି ଗେଟ୍ ଷ୍ଟାର୍ଟେଡ୍ ଲେଖା ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି ସିମ୍ପଲି ଆପଣମାନେ ଏଲାଉ ଉପରେ କ୍ଲିକ୍ କରିବେ। ଏଲାଉ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆପଣଙ୍କ ଫୋନ୍ ନମ୍ବର ମାଗୁଛି। ତ ଫୋନ୍ ନମ୍ବର ଆପଣମାନଙ୍କୁ ଭେରିଫାଇଡ୍ କରିବ। OTP ଆସିବ, OTP ଦ୍ୱାରା ଆପଣମାନଙ୍କ ଫୋନ୍ ନମ୍ବରକୁ ଭେରିଫାଇଡ୍ ହେବ। ତ ଏଇଠି ଆପଣ ଆପଣଙ୍କ ଫୋନ୍ ନମ୍ବର ଯାହା ବି ଥିବ ଆପଣମାନେ ଦେଇଦେବେ। ମୁଁ ମୋର ଏଇଠି ଫୋନ୍ ନମ୍ବର ଦେଇଦେଉଛି। ଫୋନ୍ ନମ୍ବର ଦେଲା ପରେ ମୋ ପାଖକୁ ଗୋଟେ OTP ଆସିବ, ଆପଣମାନଙ୍କ ପାଖକୁ ବି OTP ଆସିବ। ସେଇ OTPଟିକୁ ଏଇଠି ଫିଲ୍ଅପ୍ କରିଦେବେ। ତ ଦେଖିପାରୁଥିବେ, ଏଇଠି ମୋର OTP ଆସିଯାଇଛି। ମୁଁ ଏଇଠି OTPଟିକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। OTP ଦେଲା ପରେ ତଳେ ଦେଖିପାରୁଥିବେ, ଏଇଠି ଭେରିଫାଇର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, କଣ୍ଟିନ୍ୟୁର ଅପସନ୍ ଅଛି, ଆପଣମାନେ ଏଇଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଇଠି ଆପଣମାନେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଫ୍ଲିପକାର୍ଟ ଏଫିଲିଏଟ୍ରେ ଆପଣମାନେ ଜଏନ୍ ହେଇଗଲେ। ଏଠି ଦେଖିପାରୁଥିବେ ଆପଣମାନେ, ମୋର ଏଇଠି ଜଏନ୍ ହେଇଯାଇଛି। ତ ଫ୍ଲିପକାର୍ଟରେ ତ ଜଏନ୍ ହେଇଗଲେ, ବଟ୍ ଏବେ ଆମକୁ ମିନ୍ତ୍ରାରେ ଜଏନ୍ ହେଇଯିବା। ମିନ୍ତ୍ରାରେ ବି ଆପଣମାନେ ଜଏନ୍ ହେଇପାରିବେ। ପ୍ରଥମରେ ଆପଣମାନେ ଫ୍ଲିପକାର୍ଟରେ ହେଇଯିବେ, ମିନ୍ତ୍ରାରେ ବି, ଦିଟା ଜାଗାରେ ଆପଣମାନେ ଜଏନ୍ ହେଇଯିବେ। ସେମ୍ ପ୍ରୋସେସ୍ ଦିଟା ଯାକରେ, ଯେମିତି ଫ୍ଲିପକାର୍ଟରେ ମୁଁ ଆପଣମାନଙ୍କୁ ଦେଖିଲି, ସେମିତି ମିନ୍ତ୍ରାରେ ବି ଅଛି। ଏଠି ଦେଖନ୍ତୁ, ଏଠି ଗେଟ୍ ଷ୍ଟାର୍ଟ ଲେଖା ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳେ କଣ୍ଟିନ୍ୟୁର ଅପସନ୍ ଅଛି, ସେଇ କଣ୍ଟିନ୍ୟୁର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଏଲାଉର ଅପସନ୍ ଅଛି, ସେ ଏଲାଉର ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଫୋନ୍ ନମ୍ବରର ଏଇଠି ସେ ଫୋନ୍ ନମ୍ବର ମାଗୁଛି, ଆପଣମାନେ ଏଇଠି ଫୋନ୍ ନମ୍ବର ଆପଣଙ୍କର ଦେଇଦେବେ। ଫୋନ୍ ନମ୍ବର ଦେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ଟିକ୍ ମାର୍କର ଅପସନ୍ ଅଛି। ତ ସେଇଟାକୁ ଆପଣମାନେ ଟିକ୍ ମାର୍କ ଲଗେଇକି ତଳେ ଏଇଠି କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କ ପାଖକୁ ଗୋଟେ OTP ଆସିବ, ସେ OTPଟିକୁ ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଇଠି ମୋର ଗୋଟେ OTP ଆସିଯାଇଛି। OTP ଦେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ନାମ ଲେଖିବା ପାଇଁ କହୁଛି। ତ ଏଇଠି ଆପଣ ଆପଣଙ୍କର ଯାହା ବି ନାମ ଥିବ, ଏଇଠି ଆପଣଙ୍କ ନାମ ଦେଇଦେବେ। ଦେଲା ପରେ ଏଇଠି କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଏଇଠି ତଳେ ଦେଖିପାରୁଥିବେ, ଗୋଟେ ଟିକ୍ ମାର୍କର ଅପସନ୍ ଅଛି, ତାପରେ ଟିକ୍ ଲଗେଇଦେବେ। ଲଗେଇଲା ପରେ ଆପଣମାନେ ଏଇଠି ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେନ୍ ଏବେ ଏଇଠି ଆପଣମାନେ ଡନ୍ କରିଦେବେ। ତଳେ ଡନ୍ର ଅପସନ୍ ଅଛି, ଡନ୍ କରିଦେବେ। ଡନ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମିନ୍ତ୍ରାରେ ବି ମୁଁ ଜଏନ୍ ହେଇଗଲି ଆଉ ଫ୍ଲିପକାର୍ଟରେ ବି ଜଏନ୍ ହେଇଗଲି। ତ ଏବେ ପ୍ରଡକ୍ଟ ଲଗେଇବା କେମିତି, ଆପଣମାନଙ୍କୁ ମୁଁ ଦେଖାଉଛି। ସେଥିରେ କମିଶନ ଆପଣମାନଙ୍କୁ କେତେ ମିଳିବ, କେମିତି ମିଳିବ, ମୁଁ ସେଇଟା ଦେଖାଉଛି। ପ୍ରଥମେ ଏଇଠି ଦେଖିପାରୁଥିବେ ଗେଟ୍ ଇନ୍ସପାୟାର୍ଡ, ତାପରେ ଆପଣମାନେ କ୍ଲିକ୍ କରିବେ। ଗେଟ୍ ଇନ୍ସପାୟାର୍ଡ ଉପରେ କ୍ଲିକ୍ କଲା ପରେ ଏଇଠି ପ୍ରଡକ୍ଟ ଉପରକୁ ଯିବେ। ପ୍ରଡକ୍ଟ ଉପରକୁ ଗଲା ପରେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ କମିଶନ ଦେଖେଇବ। କେଉଁ ପ୍ରଡକ୍ଟରୁ ଆପଣମାନଙ୍କୁ କେତେ କମିଶନ ମିଳିବ, ସେଇଟା ଆପଣମାନେ ଏଇଠି ଦେଖିପାରିବେ।
ଏଠି ଦେଖନ୍ତୁ, ଏଇ ଡ୍ରେସଟିର ରେଟ୍ ହେଉଛି 890 ଟଙ୍କା। ସେଥିରେ ଆପଣମାନଙ୍କୁ 15% କମିଶନ ମିଳିବ। ଏଇଭଳି ଆପଣମାନେ ଦେଖିପାରିବେ କେଉଁ ପ୍ରଡକ୍ଟଟିକୁ ଆପଣମାନେ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ। ତ ସେଇଟା ଆପଣମାନେ ଲଗାଇଲେ ସେଥିରୁ ଆପଣମାନଙ୍କୁ କମିଶନ ମିଳିବ। ଆଉ ସେ କମିଶନରୁ ବି ଆପଣମାନେ ମାସକୁ 10ରୁ 15 ହଜାର ଟଙ୍କା ନିହାତି ଭାବରେ ଇନକମ୍ କରିପାରିବେ। ତ ସେ ପ୍ରଡକ୍ଟ ଆପଣମାନେ ଟ୍ୟାଗ୍ କେମିତି କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତଳେ ଲେଖା ଅଛି କ୍ରିଏଟ୍ your first post. ତାପରେ କ୍ଲିକ୍ କରିବେ। ନହେଲେ ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତି ଫେସବୁକ୍ରେ ଅପଲୋଡ଼ କରନ୍ତି, ଅପଲୋଡ଼ କରିବା ଟାଇମ୍ରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଏଡ୍ ପ୍ରଡକ୍ଟ। ତ ସେଇଠି ଆପଣମାନେ ପ୍ରଡକ୍ଟ ଗୁଡ଼ିକୁ ଏଡ୍ କରିପାରିବେ, ଟ୍ୟାଗ୍ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ଲେଖା ଅଛି କ୍ରିଏଟ୍ your first post. ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ପ୍ରଡକ୍ଟଟିକୁ ଟ୍ୟାଗ୍ ଲଗେଇବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିନେବେ। ଧରି ନିଅନ୍ତୁ ମୁଁ ଏଇଟା ଲଗେଇବା ପାଇଁ ଚାହୁଁଛି, ମୁଁ ଏଇଟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଏଇଠି ତଳେ କ୍ରିଏଟ୍ ପୋଷ୍ଟ ଲେଖା ଅଛି। ତ ଆପଣମାନେ ଏଇଠି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବାର ଦୁଇଟା ଅପସନ୍ ମିଳିବ, add to new reel and ତଳେ ଅଛି ଏଡ୍ ଟୁ ନ୍ୟୁ ପୋଷ୍ଟ। ତ ଯେଉଁଟାରେ ଆପଣମାନେ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ମୁଁ ନ୍ୟୁ ରିଲ୍ରେ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛି, ତ ରିଲ୍ ଉପରେ କ୍ଲିକ୍ କଲି। ତ ଆପଣମାନେ ଯେଉଁଥିରେ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣମାନେ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଭିଡ଼ିଓଟିକୁ ସିଲେକ୍ଟ କରିନେଉଛି। ତ ମୁଁ ଏଇ ଭିଡ଼ିଓଟିକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଟାଇଟେଲ୍ ଦେଇଦେବି। ଆପଣଙ୍କର ଯାହା ବି ଟାଇଟେଲ୍ ଦେବା ପାଇଁ ଚାହୁଁଛନ୍ତି ଭିଡ଼ିଓରେ, ଆପଣମାନେ ଏଠି ଟାଇଟେଲ୍ ଦେଇଦେବେ। ଟାଇଟେଲ୍ ଦେଲା ପରେ ସେ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ସେଇ ଟ୍ୟାଗ୍ଟି ଲାଗିଛି କି ନାହିଁ। ଆପଣମାନେ କେମିତି ଚେକ୍ କରିବେ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ମୋର ଟାଇଟେଲ୍ ଲେଖିଦେଉଛି। ଟାଇଟେଲ୍ ଲେଖିଲା ପରେ ଆପଣମାନେ ତଳକୁ ଆସିବେ। ଏଠି ଦେଖିବାର ଲେଖା ଅଛି ଏଡ୍ ପ୍ରଡକ୍ଟ। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଇ ପ୍ରଡକ୍ଟଟି ଶୋ କରେ। ତ ସେଇ ପ୍ରଡକ୍ଟଟି ଏଠି ଲାଗିଯାଇଛି। ଆପଣମାନେ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣମାନେ ଆପଣଙ୍କ ରିଲ୍ଟିକୁ ସେୟାର କରିଦେବେ। ସେୟାର କଲା ପରେ ଆପଣଙ୍କ ରିଲ୍ ଯେଉଁମାନେ ଦେଖିବେ, ସେଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଟ୍ୟାଗ୍ଟି ଦେଖାଯିବ। ସେଇ ଟ୍ୟାଗ୍ ଉପରେ ଯେଉଁମାନେ କ୍ଲିକ୍ କରିବେ, ସେମାନଙ୍କୁ ଡାଇରେକ୍ଟ ଫ୍ଲିପକାର୍ଟକୁ ନେଇଯିବ, ନହେଲେ ମିନ୍ତ୍ରାକୁ ନେଇଯିବ। ସେଇଠୁ ଆପଣ ଯେଉଁଠିରୁ ଆପଣମାନେ ଟ୍ୟାଗ୍ ଲଗେଇଥିବେ, ଡାଇରେକ୍ଟ ସେଇ ପ୍ଲାଟଫର୍ମକୁ ନେଇଯିବ। ନେଲା ପରେ ସେଇଠୁ ସେମାନେ କିଣିପାରିବେ। ସେଇଠୁ କିଣିଲା ପରେ ଆପଣମାନଙ୍କୁ କିଛି କମିଶନ ମିଳିବ। ଯେତିକି କମିଶନ ଥିବ, ସେତେ କମିଶନ ଆପଣମାନଙ୍କୁ ମିଳିବ। ତ ଏଇଭଳି ଆପଣମାନେ ଏଫିଲିଏଟ୍ରୁ ବହୁତ ପଇସା ଇନକମ୍ କରିପାରିବେ। ଟ୍ରାଏ କରିକି ଥରେ ଦେଖନ୍ତୁ। ଫେସବୁକରେ ବହୁତ ମେହନତ କଲେନି, ବହୁତ କଷ୍ଟ କଲେନି, ଫିର୍ ବି ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ମିଳିନି। ବାସ୍, ଏଇ ଏଫିଲିଏଟ୍ ପ୍ରୋଗ୍ରାମରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ନିହାତି ଭାବରେ ମୁଁ ତ କହିଲି, ଆପଣମାନେ ସେଥିରୁ ପଇସା ଭଲ ଭାବରେ ଇନକମ୍ କରିବେ। ତ ଆଜି ପାଇଁ ଏତିକି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।